ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରରେ ମା ଦକ୍ଷିଣ କାଳୀ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ କାଳୀ ପୂଜାର ଆଜି ପୂର୍ଣ୍ଣାହୁତି। ଆଜି ରାତିରେ ମାଙ୍କ ଖଟ ପବିତ୍ର ବଂଶଧାରାରେ ବିସର୍ଜନ ହେବ। କମିଟି ପକ୍ଷରୁ ଅଷ୍ଟମ ଥର ପାଇଁ କାଳୀ ପୂଜା ପାଉଛନ୍ତି। ପୂଜାର୍ଚ୍ଚନା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଜି ନୟାଗଡ଼ର ପପୁ ଭାଇ ଝୁଲରେ ନିତେଇ ଝୁଲ ଗୀତ ଗାଇ ଅଭିନୟ
ଝୁଲରେ ନିତେଇ ଝୁଲ ଏଇ ଗୀତର ବୋଲି ଅଭିନୟ କରି ସାରା ଓଡ଼ିଶାରେ ଚହଳ ପକାଇଥିଲେ ନୟାଗଡ଼ର ପପୁ ଭାଇ। ଆଜି ମା ଦକ୍ଷିଣକାଳୀ ପୂଜା କମିଟି ଗୁଡାରୀରୁ ନିମନ୍ତ୍ରଣ ପାଇ ସେ ଆସିଛନ୍ତି ଗୁଡାରୀ। ଆଉ ତାଙ୍କ ସହିତ ଆମେ ଟିକେ ମନ ଖୋଲି କଥା ହେବା। ଆସନ୍ତୁ, ପପୁ ଭାଇଙ୍କ ସହିତ କଥା ହେବା। ପପୁ ଭାଇ, ଆପଣଙ୍କୁ ଉତ୍କଳ ସମାଚାର ଲାଇଭକୁ ସ୍ୱାଗତ। କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୋର ଏଠି ରାୟଗଡ଼ା ଜିଲ୍ଲା ଗୁଡାରୀ ଗ୍ରାମର ସମସ୍ତ ପୂଜା କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଏବଂ ଉତ୍କଳ ସମାଚାର ଭାଇଙ୍କୁ ମୋର ଧନ୍ୟବାଦ।
ପପୁ ଭାଇ, ଯେତେବେଳେ ଆପଣ ନିମନ୍ତ୍ରଣ ପାଇଲେ ମା ଦକ୍ଷିଣକାଳୀ ପୂଜା କମିଟି ତରଫରୁ ଗୁଡାରୀ ଆସିବା ପାଇଁ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଏବଂ ଏଠିକି ଆସିକି ପହଞ୍ଚିବା ପରେ ଏଇ ସାଜସଜ୍ଜା, ଆଜି ଯାତ୍ରାର ଯେଉଁ ଆମର ସାଜସଜ୍ଜା, ମାଆଙ୍କର ସାଜସଜ୍ଜା, ଡେକୋରେସନ୍, ବହୁତ ଖୁସି ଲାଗୁଛି। ଆଜି ସବୁ ପୂଜା କମିଟିର ଯେଉଁ ସଦସ୍ୟ ସମ୍ମାନ, ବହୁତ ଭଲ ଲାଗୁଛି।
ଝୁଲରେ ନିତେଇ ଝୁଲ, ଏଇଟା କାହାକୁ ଅଛୁପା ନାହିଁ, ଟିକେ ଦିପଦ ବୋଲ ଦିଅନ୍ତୁ।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ଧନ୍ୟବାଦ ପପୁ ଭାଇ। ଦେଖନ୍ତୁ, ଯେକୌଣସି ଗୋଟେ ଗୀତ ହେଲେ ସେଟା ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିଥାଏ କିମ୍ବା ବୟସ୍କ କିମ୍ବା ବୁଢ଼ା ଲୋକ କିମ୍ବା କଲେଜ ପିଲା। କିନ୍ତୁ ଆପଣ ଗୋଟେ ଏମିତି ଗୀତ କହିଲେ, ଯେଉଁଟା ଅଭିନୟ କଲେ, ଛୋଟ ପିଲାରୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତଙ୍କ ମନକୁ ଆପଣ କିଣି ନେଲେ। କ'ଣ କହିବେ?
ଗୀତ ଗାଇବାର ଶୈଳୀ ଯାହା ଥିଲା, ଏକ ହେଉଛି ମ୍ୟୁଜିକ୍। ଆଜି ଲୋକ ପସନ୍ଦ କରୁଛି। ଆଜି ଗୀତ ବାଦ ଆମର ଯେଉଁ କଥାବାର୍ତ୍ତା, ଅଙ୍ଗଭଙ୍ଗୀ, ଡାନ୍ସ, ତାର ମ୍ୟୁଜିକ୍ର କମାଲ। ସେଭଳି ସେ ମ୍ୟୁଜିକ୍ ନେଇ ଗୀତଟି ସୁନ୍ଦର ହେଇଛି ଏବଂ ମୁଁ ତ ପ୍ରଥମ ଧନ୍ୟବାଦ ଦେବି ମ୍ୟୁଜିକ୍।
ଆପଣ ଯେତେବେଳେ ଯାଆନ୍ତି, ଯୁଆଡ଼େ ଗଲେ ପପୁ ଭାଇ ବୋଲି ନାଁ ଜାଣନ୍ତି ନାହିଁ। ଝୁଲରେ ନିତେଇ ଝୁଲ ଆସିଲା, ଗୋଟାରେ ବି ସେଇଟା ଚର୍ଚ୍ଚା ହେଉଛି, ଝୁଲରେ ନିତେଇ ଝୁଲ ଯିଏ ଗାଇଛନ୍ତି ଆସିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ, ବହୁତ ଖୁସି ଲାଗୁଛି ଏବଂ ବହୁତ ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ଏବଂ ମୋତେ ଭଲ ପାଉଥିବା ଅଗଣିତ ଲୋକମାନଙ୍କୁ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ଦେଖ
କରିବେ। ଆସନ୍ତାକାଲି ରାଣୀ ପଣ୍ଡା ଗୁଡ଼ାରୀ କାଳୀପୂଜା ମଞ୍ଚରେ ଜଲବା ଦେଖାଇବେ। ପୁରୋହିତ ଶ୍ରୀ ପ୍ରକାଶ ରଥଙ୍କ ପୌରୋହିତ୍ୟରେ 5 ଜଣ ପୁରୋହିତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଶ୍ରୀ ଭାଗୀରଥୀ ରଥ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। କମିଟି ସଭାପତି ଶ୍ରୀ ବଳ ଗୌତମଙ୍କ ତତ୍ତ୍ୱାବଧାନରେ କମିଟି ସଦସ୍ୟମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଆସନ୍ତା 31 ତାରିଖରେ ମାଙ୍କ ଭସାଣି ଉତ୍ସବ ହେବ। ଗୁଡ଼ାରୀ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି।
ଆଜ୍ଞା, ମାଙ୍କ ପୂଜା ଆରମ୍ଭ ହୋଇଥିଲା, ଆଜି ଘଟ ବିସର୍ଜନ ହେବ, କ'ଣ କେମିତି ଥିଲା କୁହନ୍ତୁ ଆଜ୍ଞା ଟିକେ।
ମା ଦକ୍ଷିଣ କାଳୀ ପୂଜା କମିଟି ତରଫରୁ ଗତ 24 ତାରିଖରୁ ଷ୍ଟାର୍ଟ ହେଇଥିଲା ପୂଜାଟା। ଆଉ ଆଜି 29 ତାରିଖରେ ମା ଘଟ ବିସର୍ଜନ ହେଉଛି। ଆଉ ଗାଁବାସୀ ଆଉ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ପୂଜାଟା ଅନୁଷ୍ଠିତ ହୋଇଛି। ସହରବାସୀ ଆଉ ଅଞ୍ଚଳବାସୀଙ୍କୁ ଧନ୍ୟବାଦ କମିଟି ତରଫରୁ ଦେଉଛୁ ବାସ୍।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।